ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଦିଲ୍ଲୀ ନିର୍ବାଚନ ବିପୁଳ ବିଜୟ ପରେ ଆପ୍ ମୁଖ୍ୟ କେଜ୍ରିଓ୍ଵାଲଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଉର୍ସ ପାଇଁ ପୁରୀଠାରୁ ଆଜମେରକୁ ସ୍ୱତନ୍ତ୍ର ଟ୍ରେନ୍। ଏଥର ଭାଲେଣ୍ଟାଇନ୍ ଡେକୁ ବିରୋଧ କରିବ ନାହିଁ ବଜରଙ୍ଗ ଦଳ। ମଙ୍ଗଳାଯୋଡ଼ି ପକ୍ଷୀବଣ, ଚିଲିକା ରାଜହଂସ ଟାପୁ ଓ ବଡ଼କୂଳ କାଳିଜାଈ ନଳବଣକୁ ଦିନିକିଆ ଟୁର୍ ପ୍ୟାକେଜ୍। ଖୁବ୍‌ଶୀଘ୍ର ବଜାରକୁ ଆସିବ ନୂଆ ଟଙ୍କିକିଆ ନୋଟ୍। ଆହୁରି ଚିତ୍ତାକର୍ଷକ ହେବ କୋଣାର୍କ ଏବଂ ଏବର୍ଷ ପ୍ରାକ୍-ମୌସୁମୀ ଋତୁରେ ସ୍ୱାଭାବିକ ବର୍ଷା ରହିବା ନେଇ ପୂର୍ବାନୁମାନ କରିଛି ସ୍କାଏମେଟ୍। ଏଥର ସମ୍ପୂର୍ଣ୍ଣ ଖବର। ଦିଲ୍ଲୀ ନିର୍ବାଚନ ବିପୁଳ ବିଜୟ ପରେ ଆପ୍ ମୁଖ୍ୟ କେଜ୍ରିଓ୍ଵାଲଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଅରବିନ୍ଦ କେଜ୍ରିଓ୍ଵାଲଙ୍କ ଆମ୍ ଆଦମୀ ପାର୍ଟି 60ରୁ ଅଧିକ ଆସନରେ ବିଜୟ ଲାଭ କରିବା ସହ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରି ଦିଲ୍ଲୀରେ କ୍ରମାଗତ ଭାବେ ତୃତୀୟ ଥର ପାଇଁ ସରକାର ଗଠନ ଆଡ଼କୁ ଅଗ୍ରସର ହୋଇଛି। ଏହି ପରିପ୍ରେକ୍ଷୀରେ ଦିଲ୍ଲୀ ନିର୍ବାଚନରେ ଆପ୍ର ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିଓ୍ଵାଲଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏକ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ, କେଜ୍ରିଓ୍ଵାଲଜୀ, ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ପାଇଁ ଆପଣଙ୍କୁ ଓ ଆପକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଦିଲ୍ଲୀବାସୀଙ୍କର ସବୁ ଆଶାକୁ ପୂରଣ କରିବା ଦିଗରେ ଆପଣ ଓ ଆପଣଙ୍କ ଦଳ ଆନ୍ତରିକତାର ସହ କାର୍ଯ୍ୟ କରିବ ବୋଲି ଆଶା ରଖୁଛି। ପ୍ରଧାନମନ୍ତ୍ରୀ ମୋଦୀଙ୍କର ଏହି ଟ୍ୱିଟ୍ ପାଇବା ପରେ କେଜ୍ରିଓ୍ଵାଲ ମଧ୍ୟ କାଳବିଳମ୍ବ ନକରି ଟ୍ୱିଟ୍ ଜରିଆରେ ନିଜର ଉତ୍ତର ରଖିଥିଲେ। କେଜ୍ରିଓ୍ଵାଲ ଲେଖିଥିଲେ, "ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ମଧ୍ୟ ଆଗକୁ କେନ୍ଦ୍ର ସହ ମିଶି କାର୍ଯ୍ୟ କରିବାର ଯୋଜନା ରଖିଛି ଏବଂ ଆମ ଦେଶର ରାଜଧାନୀ ସହର ଦିଲ୍ଲୀକୁ ବିଶ୍ୱର ଏକ ନମ୍ବର ସହରରେ ପରିଣତ କରିବା ପାଇଁ ଯୋଜନା ରଖିଛି। ଉର୍ସ ପାଇଁ ପୁରୀଠାରୁ ଆଜମେରକୁ ସ୍ୱତନ୍ତ୍ର ଟ୍ରେନ୍। ଅନ୍ୟ ଟ୍ରେନ୍ମାନଙ୍କରେ ପ୍ରତୀକ୍ଷା ସୂଚୀରେ ଥିବା ଯାତ୍ରୀମାନେ ଏହି ସ୍ୱତନ୍ତ୍ର ଟ୍ରେନ୍ରେ କନଫର୍ମ ବର୍ଥ ପାଇପାରିବେ। ଯାତ୍ରୀମାନଙ୍କର ଚାହିଦାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରଣାଳୟ ପକ୍ଷରୁ ଚଳିତ ବର୍ଷ ଆଜମେରଠାରେ ଖ୍ୱାଜା ଉର୍ସ ପର୍ବ ପାଇଁ ପୁରୀଠାରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯିବା ପାଇଁ ସ୍ଥିର କରାଯାଇଅଛି। ନିୟମିତ ଟ୍ରେନ୍ମାନଙ୍କରେ ଯାତ୍ରୀ ଭିଡ଼କୁ ତର୍ଜମା କରାଯାଇ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଅଛି, ଯେପରିକି ତୀର୍ଥଯାତ୍ରୀମାନେ ସୁବିଧାରେ ଯାତାୟାତ କରିପାରିବେ। ଭାରତରେ ଚିସ୍ତିଆ ସୁଫି ଆଦେଶର ପ୍ରତିଷ୍ଠାତା ସୁଫି ସନ୍ଥ ଖ୍ୱାଜା ମଇଉଦ୍ଦିନ ଚିସ୍ତିଙ୍କ ଦେହାବସାନର ପୁଣ୍ୟତିଥି ପାଳନ କରିବା ପାଇଁ ଉର୍ସ ଉତ୍ସବ ପାଳନ କରାଯାଉଅଛି। ଇସଲାମିକ ଚନ୍ଦ୍ରମା କ୍ୟାଲେଣ୍ଡରର ସପ୍ତମ ମାସରେ 6 ଦିନ ପାଇଁ ଏହି ଉର୍ସ ରଜବ ପର୍ବ ପାଳନ କରାଯାଇ ରାତି ସାରା କୱାଲି ଗାନ କରାଯାଇଥାଏ। ଚଳିତ ବର୍ଷ ଫେବୃଆରୀ ମାସ 25, 26 ରାତ୍ରିରେ ପ୍ରଥମ ରଜବ ଆୟୋଜନ କରାଯାଉଥିବା ବେଳେ ମାର୍ଚ୍ଚ ମାସ 1, 2 ତାରିଖ ରାତ୍ରିରେ ଷଷ୍ଠ ରଜବ ପାଳନ କରାଯିବ। ଏହି ଅଞ୍ଚଳର ତୀର୍ଥଯାତ୍ରୀମାନଙ୍କୁ ଉର୍ସ ପର୍ବ ପାଳନ ପାଇଁ ଚଳିତ ବର୍ଷ ଫେବୃଆରୀ ମାସ 26 ତାରିଖରେ ପୁରୀଠାରୁ ଆଜମେରକୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଛାଡ଼ିବାକୁ ଥିବାବେଳେ ଫେରିବା ମାର୍ଗରେ ଏହି ଟ୍ରେନ୍ ଆଜମେରଠାରୁ ମାର୍ଚ୍ଚ ମାସ 2 ତାରିଖରେ ଛାଡ଼ିବାକୁ ପୂର୍ବତଟ ରେଳପଥ ଯୋଜନା କରିଛି, ଯାହାକି ଏହା 4 ତାରିଖରେ ପୁରୀଠାରେ ପହଞ୍ଚିବ। 08421 ପୁରୀ ଆଜମେର ସ୍ୱତନ୍ତ୍ର ଟ୍ରେନ୍ ପୁରୀଠାରୁ ଫେବୃଆରୀ ମାସ 26 ତାରିଖ ଦିନ ପୂର୍ବାହ୍ନ 9 ଘଟିକାରେ ଛାଡ଼ି ଆଜମେରଠାରେ 28 ତାରିଖ ଭୋର 4 ଘଟିକାରେ ପହଞ୍ଚିବାକୁ ଥିବାବେଳେ ଫେରିବା ମାର୍ଗରେ 08412 ଆଜମେର ପୁରୀ ସ୍ୱତନ୍ତ୍ର ଟ୍ରେନ୍ ଆଜମେରଠାରୁ ମାର୍ଚ୍ଚ ମାସ 2 ତାରିଖ ସନ୍ଧ୍ୟା 8 ଘଣ୍ଟା 5 ମିନିଟରେ ଛାଡ଼ି ପୁରୀଠାରେ ମାର୍ଚ୍ଚ ମାସ 4 ତାରିଖ ଅପରାହ୍ନ 4 ଘଣ୍ଟା 15 ମିନିଟରେ ପହଞ୍ଚିବ। ଏହି ଟ୍ରେନ୍ରେ ଗୋଟିଏ ଏସି ଟୁ ଟାୟାର, ଚାରୋଟି ଏସି ଥ୍ରୀ ଟାୟାର, ନଅଟି ସ୍ଲିପର କ୍ଲାସ୍, ଛଅଟି ସାଧାରଣ ଦ୍ୱିତୀୟ ଶ୍ରେଣୀ ଓ ଦୁଇଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ଉପଲବ୍ଧ ଥିବାବେଳେ ଏହା ଉଭୟ ଦିଗରୁ ପୁରୀ ଓ ଆଜମେର ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନଗୁଡ଼ିକ ସହିତ ଓଡ଼ିଶାରେ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର, ବରଗଡ଼ ରୋଡ, ବଲାଙ୍ଗୀର, ଟିଟିଲାଗଡ଼, କଣ୍ଟାବାଞ୍ଜି, ଖରିଆର ରୋଡ ଏବଂ ଛତିଶଗଡ଼ର ରାୟପୁର ଷ୍ଟେସନମାନଙ୍କରେ ରହଣି କରିବ। ଏଥର ଭାଲେଣ୍ଟାଇନ୍ ଡେକୁ ବିରୋଧ କରିବ ନାହିଁ ବଜରଙ୍ଗ ଦଳ। ପ୍ରେମୀ ଯୁଗଳଙ୍କ ଲାଗି ଖୁସି ଖବର। ଚଳିତ ବର୍ଷ ଭାଲେଣ୍ଟାଇନ୍ ଡେକୁ ବିରୋଧ କରିବ ନାହିଁ ବଜରଙ୍ଗ ଦଳ। ଏନେଇ ଗତକାଲି ଘୋଷଣା କରିଛି ବଜରଙ୍ଗ ଦଳ। ଏହି ଦିବସଟିକୁ ଦଳ ନିରନ୍ତର ଭାବେ ବିରୋଧ କରିଆସୁଥିଲା। ମାତ୍ର ଚଳିତ ବର୍ଷ ଏହାକୁ ବିରୋଧ ନ କରିବାକୁ ଘୋଷଣା କରିଛି ଦଳ। ଦଳ ପକ୍ଷରୁ କୁହାଯାଇଛି ଯେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏଠାରେ ସବୁ ଧର୍ମର ମର୍ଯ୍ୟାଦା ରହିଛି। ସମସ୍ତେ ନିଜ ନିଜ ଧର୍ମକୁ ନେଇ ଉତ୍ସବ ପାଳନ କରିପାରିବେ। ତେବେ ଭାଲେଣ୍ଟାଇନ୍ ଡେ ଏକ ପାଶ୍ଚାତ୍ୟ ଉତ୍ସବ ହୋଇଥିବାରୁ ସବୁ ଦେଶର ଯୁବପିଢ଼ି ଏହାକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି।
କିନ୍ତୁ ବଜରଙ୍ଗ ଦଳ କେବେ କୌଣସି ଧର୍ମ କିମ୍ବା କୌଣସି ଧାର୍ମିକ କାର୍ଯ୍ୟକ୍ରମକୁ ବିରୋଧ କରିନି କି ଆଗକୁ ମଧ୍ୟ କରିବ ନାହିଁ। ମାତ୍ର କିଛି ପାଶ୍ଚାତ୍ୟ ପରମ୍ପରା ନାଁରେ ଭାରତରେ ଚାଲିଥିବା କୁତ୍ସିତ କଦାଚାର ତଥା ନଗ୍ନତାକୁ ବଜରଙ୍ଗ ଦଳ ଆଜି ଯାଏଁ ବିରୋଧ କରିଆସୁଛି। ଭାଲେଣ୍ଟାଇନ୍ ଡେ ନାଁରେ ଅନେକ ସ୍ଥାନରେ ଅଗ୍ରହଣୀୟ କାର୍ଯ୍ୟ ତଥା ନଗ୍ନତା ଭଳି ଅପସଂସ୍କୃତିକୁ ଦେଖିବାକୁ ମିଳୁଥିବାରୁ ବଜରଙ୍ଗ ଦଳ ଏହାକୁ ବିରୋଧ କରୁଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଲୋକେ ଭାବୁଛନ୍ତି ଯେ ବଜରଙ୍ଗ ଦଳ ପ୍ରେମକୁ ବିରୋଧ କରୁଛି ଏବଂ ବିରୋଧ ନାଁରେ ବଜରଙ୍ଗ ଦଳ ଗୁଣ୍ଡାଗର୍ଦ୍ଦି କରୁଛି, ଯାହାକି ସମ୍ପୂର୍ଣ୍ଣ ଭୁଲ। ବଜରଙ୍ଗ ଦଳ ପ୍ରେମକୁ ବିରୋଧ କରେନି, ବରଂ ପ୍ରେମ ନାଁରେ ହେଉଥିବା ଅପସଂସ୍କୃତିକୁ ବିରୋଧ କରେ ବୋଲି ଦଳ ପକ୍ଷରୁ କୁହାଯାଇଛି। ତେବେ ସେ ଯାହା ହେଉନା କାହିଁକି, ଚଳିତ ଭାଲେଣ୍ଟାଇନ୍ ଡେରେ କୌଣସି ପ୍ରକାର ବିରୋଧାତ୍ମକ କାର୍ଯ୍ୟକ୍ରମ କରାଯିବନି ବୋଲି ଦଳ ପକ୍ଷରୁ ଘୋଷଣା ହୋଇଛି। ସେହିଭଳି କିଛି ଅସାମାଜିକ ବ୍ୟକ୍ତି ଆଗରୁ ଏମିତି ଘଟାଇଥିବା ବେଳେ ଏଥର କିପରି କିଛି ନ ଘଟାଇବେ ଓ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସଂଗଠନ ପକ୍ଷରୁ ପୋଲିସ ପ୍ରଶାସନକୁ ଅନୁରୋଧ କରାଯାଇଛି। ପ୍ରେମ ଓ ଭଲ ପାଇବା ପୁରାତନ କାଳରୁ ଥିବାବେଳେ ବର୍ତ୍ତମାନର ଆଧୁନିକ ସଂସ୍କୃତିକୁ ଯୁବପିଢ଼ି ଆପଣାଉଥିବାରୁ ବିଭିନ୍ନ ସଚେତନତା ପଦକ୍ଷେପ ମାଧ୍ୟମରେ ଯୁବପିଢ଼ିକୁ ସଚେତନ କରାଯିବ ବୋଲି ବଜରଙ୍ଗ ଦଳ ପକ୍ଷରୁ କୁହାଯାଇଛି। ମଙ୍ଗଳାଯୋଡ଼ି ପକ୍ଷୀବଣ, ଚିଲିକା ରାଜହଂସ ଟାପୁ ଓ ବଡ଼କୂଳ କାଳିଜାଈ ନଳବଣକୁ ଦିନିକିଆ tour package. Eco tourism tour package ପର୍ଯ୍ୟଟକଙ୍କ ଦ୍ୱାରା ବିପୁଳ ଆଦୃତ ହେବାରୁ ଆହୁରି ନୂଆ ଟୁର୍ ପ୍ୟାକେଜ ଆରମ୍ଭ କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ଗତ ଜାନୁଆରୀ ମାସରେ ଓଟିଡିସି ଓ ଜଙ୍ଗଲ ବିଭାଗ ପକ୍ଷରୁ ଭିତରକନିକା ଓ ସାତକୋଶିଆ ପାଇଁ ଦିନିକିଆ ଟୁର୍ ପ୍ୟାକେଜର ଶୁଭାରମ୍ଭ ହୋଇଥିବା ବେଳେ ଟିକେଟ୍ ବୁକିଂ ତାରିଖରୁ ସପ୍ତାହେ ମଧ୍ୟରେ ସମସ୍ତ ବୁକିଂ ଶେଷ ହୋଇଯାଇଛି। ତେଣୁ ଏହି ସଫଳତାକୁ ଆଧାର କରି ଓଟିଡିସି ଓ ଜଙ୍ଗଲ ବିଭାଗ ପୁନଃ ମିଳିତ ଭାବେ ଆଉ ତିନୋଟି ଇକୋ ଟୁରିଜିମ୍ ଦିନିକିଆ ପ୍ୟାକେଜ ଟୁର୍ର ବନ୍ଦୋବସ୍ତ କରିଛି। ଭିତରକନିକା ଓ ସାତକୋଶିଆ ପରେ ମଙ୍ଗଳାଯୋଡ଼ି ପକ୍ଷୀବଣ, ଚିଲିକା ରାଜହଂସ ଟାପୁ ଓ ବଡ଼କୂଳ କାଳିଜାଈ ନଳବଣକୁ ଦିନିକିଆ ଟୁର୍ ପ୍ୟାକେଜର ବନ୍ଦୋବସ୍ତ କରାଯାଇଛି। ସାତକୋଶିଆ ପ୍ୟାକେଜର ଦର ମୁଣ୍ଡ ପିଛା 1490 ଟଙ୍କା ରହିଥିବା ବେଳେ ସକାଳ 7ଟାରୁ ଯାଇ ସନ୍ଧ୍ୟା 6ଟା ମଧ୍ୟରେ ଫେରିଆସିବାର ସୁବିଧା ରହିଛି। ଭିତରକନିକା ପାଇଁ 1700 ଟଙ୍କା ମୂଲ୍ୟ ରହିଥିବା ବେଳେ ସକାଳ 5:30ଟାରୁ ବାହାରି ରାତି 10ଟା ସୁଦ୍ଧା ପହଞ୍ଚି ହେବ। ଚିଲିକା ମଙ୍ଗଳାଯୋଡ଼ି ପାଇଁ 1270 ଟଙ୍କା ପ୍ୟାକେଜ ଦର ରହିଥିବା ବେଳେ ସକାଳ 8ଟାରୁ ବାହାରି ଜଣେ ଅପରାହ୍ନ 4ଟା ସୁଦ୍ଧା ଫେରିଆସିପାରିବ। ଚିଲିକା ରାଜହଂସ ଟାପୁ ପାଇଁ ମୁଣ୍ଡ ପିଛା ଦର 1490 ଟଙ୍କା ରହିଥିବା ବେଳେ ସକାଳ 6ଟାରୁ ଯାଇ ସନ୍ଧ୍ୟା 6ଟାରେ ଫେରିହେବ। ଚିଲିକା ବଡ଼କୂଳକୁ ଟୁର୍ ପ୍ୟାକେଜ ଦର ମୁଣ୍ଡ ପିଛା 1410 ଟଙ୍କା ରହିଥିବା ବେଳେ ଜଣେ ସକାଳ 7ଟାରୁ ଯାଇ ସନ୍ଧ୍ୟା 7ଟାରେ ଫେରିଆସିପାରିବ। ଏହି ପ୍ୟାକେଜ ମଧ୍ୟରେ ମଧ୍ୟାହ୍ନ ଭୋଜନ, ବୁଲିବା ପାଇଁ ପ୍ରବେଶିକା ଶୁଳ୍କ, ନୌକବିହାର, ଶୀତତାପ ନିୟନ୍ତ୍ରିତ ବସ୍, ଜଙ୍ଗଲ ଗାଡ଼ିର ବ୍ୟବସ୍ଥା ରହିଛି। ଏହି ପ୍ୟାକେଜ ଗୁଡ଼ିକ ପ୍ରତ୍ୟେକ ଶନିବାର, ରବିବାର ଦିନ ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହେଉଛି। ଭୁବନେଶ୍ୱର ପାନ୍ଥନିବାସରୁ ଏହି ପ୍ୟାକେଜରେ ଯାତ୍ରା କରିବାର ସୁଯୋଗ ମିଳିବ। ପର୍ଯ୍ୟଟକମାନେ ଅନଲାଇନରେ www.panthaniwas.com କିମ୍ବା ଅଫଲାଇନରେ ବୁକିଂ କରିପାରିବେ ବୋଲି ଓଟିଡିସିର ମାର୍କେଟିଂ ମ୍ୟାନେଜର ଡକ୍ଟର ଆଲୋକ ରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ବଜାରକୁ ଆସିବ ନୂଆ ଟଙ୍କିକିଆ ନୋଟ୍। ଖୁବ୍ ଶୀଘ୍ର ବଜାରକୁ ନୂଆ ଟଙ୍କିକିଆ ନୋଟ୍ ଆସିବ। ଏଥିରେ ଇଂରାଜୀରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓ ହିନ୍ଦୀରେ ଭାରତ ସରକାର ଲେଖା ରହିବ। ନୂଆ ନୋଟରେ ଅର୍ଥ ସଚିବ ଅତନୁ ଚକ୍ରବର୍ତ୍ତୀଙ୍କ ଦ୍ୱିଭାଷୀ ଦସ୍ତଖତ ରହିବ। ନମ୍ବର ପ୍ୟାନେଲରେ ଇଂରାଜୀ ଅକ୍ଷର ଏଲ୍ ସହିତ ଛପା ବର୍ଷ 2020 ରହିବ। ଚାଷ କାର୍ଯ୍ୟର ଝଲକ ନୂଆ ନୋଟରେ ଦେଖିବାକୁ ମିଳିବ। ଏହା ବ୍ୟତୀତ ତୈଳ ଉତ୍ତୋଳନ ପ୍ଲାଟଫର୍ମ ସାଗର ସମ୍ରାଟର ଛବି ମଧ୍ୟ ଏହି ନୂଆ ନୋଟରେ ଦେଖିବାକୁ ମିଳିବ। ଏହାର ରଙ୍ଗ ଗୋଲାପୀ ଓ ସବୁଜର ମିଶ୍ରଣକୁ ନେଇ ପ୍ରସ୍ତୁତ ହୋଇଛି। ନୂଆ ଟଙ୍କିକିଆ ନୋଟର ଲମ୍ବ 9.7 ସେଣ୍ଟିମିଟର ଓ ଚଉଡ଼ା 6.3 ସେଣ୍ଟିମିଟର ରହିବ। ବିଭିନ୍ନ ପ୍ରକାର ୱାଟରମାର୍କକୁ ଏଥିରେ ବ୍ୟବହାର କରାଯିବ। ଉଲ୍ଲେଖଯୋଗ୍ୟ, ଦେଶରେ ପ୍ରଚଳନରେ ଥିବା ଏକମାତ୍ର ନୋଟ୍ ହେଉଛି ଟଙ୍କିକିଆ ନୋଟ୍, ଯାହାକୁ କେନ୍ଦ୍ର ସରକାର ଛପାଇଥାନ୍ତି। ଏଥିପୂର୍ବରୁ ଦୃଷ୍ଟିହୀନ ଲୋକମାନଙ୍କୁ ବ୍ୟାଙ୍କ ନୋଟ୍ ଚିହ୍ନିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ କରାଯାଇଥିଲା। ଏହାର ନାମ ମନି ବା ମୋବାଇଲ ଏଡେଡ୍ ମୋଟୋ ଆଇଡେଣ୍ଟିଫାୟାର। ଏହି ଆପ୍କୁ ବ୍ୟବହାର କରି ଦୃଷ୍ଟିହୀନମାନେ ବ୍ୟାଙ୍କ ନୋଟକୁ ଚିହ୍ନି ପାରିବେ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ଏପରି ଆପ୍ର ଉନ୍ମୋଚନ କରିଥିଲେ। ଏହି ଅବସରରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଭାରତୀୟ ବ୍ୟାଙ୍କ ନୋଟଗୁଡ଼ିକରେ ବିଭିନ୍ନ ବ୍ୟବସ୍ଥା ରହିଛି, ଯଦ୍ୱାରା ଦୃଷ୍ଟିହୀନ, ଆଂଶିକ ଦୃଷ୍ଟିହୀନ, ବର୍ଣ୍ଣାନ୍ଧ ବ୍ୟକ୍ତିମାନେ ନୋଟ୍ ଚିହ୍ନିପାରିବେ। ଏଗୁଡ଼ିକ ହେଉଛି ଇଣ୍ଟିଗ୍ରାଲିଓ ପ୍ରିଣ୍ଟ, ଟାକ୍ଟାଇଲ ମାର୍କ, ବଡ଼ ଅକ୍ଷର, ସ୍ୱତନ୍ତ୍ର ରଙ୍ଗ ଓ ବିନ୍ୟାସ ଇତ୍ୟାଦି। ଆହୁରି ଚିତ୍ତାକର୍ଷକ ହେବ କୋଣାର୍କ।
ସରିଛି ବ୍ଲୁ ପ୍ରିଣ୍ଟ, ସରକାର ହୋଇସାରିଲେଣି ସଜବାଜ। ଏଥର ଆହୁରି ଆକର୍ଷଣୀୟ ଲାଗିବ ବିଶ୍ୱ ପ୍ରସିଦ୍ଧ କୋଣାର୍କ। ଚକମକ ହେବ ଚଉପାଶ। ଅଞ୍ଚଳର ସାମଗ୍ରିକ ବିକାଶ ଲାଗି କରାଯାଉଛି ଉଦ୍ୟମ। ଏନେଇ ମାସକ ତଳେ ହଠାତ୍ କୋଣାର୍କ ଗସ୍ତ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସୂର୍ଯ୍ୟ ମନ୍ଦିର ସମେତ ଚନ୍ଦ୍ରଭାଗା ଓ ମେଳାପଡ଼ିଆ ଆଦି ବିଭିନ୍ନ ସ୍ଥାନ ପରିଦର୍ଶନ କରି ସାମଗ୍ରିକ ସୌନ୍ଦର୍ଯ୍ୟକରଣ ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ସେହି ଅନୁସାରେ ଖୁବ୍ ଶୀଘ୍ର କୋଣାର୍କ ଆହୁରି ସୁନ୍ଦର ହେବ ବୋଲି ଜଣାପଡ଼ିଛି। କୋଣାର୍କ ପ୍ରତି ସାରା ବିଶ୍ୱର ପର୍ଯ୍ୟଟକଙ୍କ ରହିଛି ସ୍ୱତନ୍ତ୍ର ଆକର୍ଷଣ। ତେବେ ପର୍ଯ୍ୟଟକଙ୍କୁ ଆହୁରି ଆକୃଷ୍ଟ କରିବା ପାଇଁ ସୌନ୍ଦର୍ଯ୍ୟକରଣ ବୃଦ୍ଧି କରାଯିବ। ଯୋଜନା ଅନୁସାରେ ଶ୍ରୀକ୍ଷେତ୍ର ମନ୍ଦିର ଚାରିପଟକୁ ମୁକ୍ତାଞ୍ଚଳ କରାଯିବା ଭଳି ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱ ଜବରଦଖଲ ହଟାଯିବ। ସେହିପରି ରିଙ୍ଗ ରୋଡ ଚନ୍ଦ୍ରଭାଗା ବଜାରରୁ ବାହାରି ଥାନା ଛକ ନିକଟରେ ମିଶିବ। ରୋଡ ଦୁଇ ପାଖରେ ରହିବ ଭେଣ୍ଡିଂ ଜୋନ୍। ପଥଚାରୀଙ୍କ ପାଇଁ ଅଲଗା ରାସ୍ତା କରାଯିବା ସହ ଆଲୋକୀକରଣକୁ ଦିଆଯିବ ଗୁରୁତ୍ୱ। ବିଶେଷ କରି ସୂର୍ଯ୍ୟ ମନ୍ଦିର ଦକ୍ଷିଣ ଓ ପଶ୍ଚିମ ପାର୍ଶ୍ୱରେ ଥିବା ଜଙ୍ଗଲ ଜମିରେ ପଞ୍ଚତାରକା ହୋଟେଲ ଓ ସ୍ୱତନ୍ତ୍ର ରାସ୍ତା ନିର୍ମାଣ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ 5ଟି ସଚିବଙ୍କ ଗସ୍ତ କାଳରେ ପୂର୍ତ୍ତ ବିଭାଗ ସଚିବ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ପୁରୀ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ସମେତ ତହସିଲଦାର, ପୂର୍ତ୍ତଯନ୍ତ୍ରୀ ଓ ଅନ୍ୟ ପ୍ରମୁଖ ଅଧିକାରୀବୃନ୍ଦ ସାମିଲ ହୋଇଥିଲେ। ଏବଂ ଏବର୍ଷ ପ୍ରାକ୍ ମୌସୁମୀ ଋତୁରେ ସ୍ୱାଭାବିକ ବର୍ଷା ରହିବା ନେଇ ପୂର୍ବାନୁମାନ କରିଛି ସ୍କାଏମେଟ୍। ଚଳିତ ବର୍ଷର ପାଣିପାଗ ସମ୍ପର୍କରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପୂର୍ବାନୁମାନ କରିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଏମେଟ୍। ସ୍କାଏମେଟ୍ ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ଏଲ୍ ନିନୋର ପ୍ରଭାବ ସେତେଟା ରହିବ ନାହିଁ। ଏଣୁ ପ୍ରାକ୍ ମୌସୁମୀ ଋତୁରେ ସ୍ୱାଭାବିକ ବର୍ଷା ରହିବ। ଭାରତରେ ସାଧାରଣତଃ ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ ପ୍ରାକ୍ ମୌସୁମୀ ଋତୁ ରହିଥାଏ। ଏହି ସମୟରେ କାଳବୈଶାଖୀ, ଲଘୁଚାପ ଓ କେତେକ ସ୍ଥାନୀୟ କାରଣରୁ ବର୍ଷା ହୋଇଥାଏ। କିନ୍ତୁ ଏଲ୍ ନିନୋ ସକ୍ରିୟ ରହିଲେ ଏହି ବର୍ଷା ପରିମାଣ କମିଥାଏ। ଗତବର୍ଷ ଏଲ୍ ନିନୋ ସକ୍ରିୟ ଥିବାରୁ ପ୍ରାକ୍ ମୌସୁମୀ ବର୍ଷା କମ୍ ରହିଥିଲା। କିନ୍ତୁ ଏବର୍ଷ ସ୍ୱାଭାବିକ ବର୍ଷା ରହିବ ବୋଲି ସ୍କାଏମେଟ୍ କହିଛି। ଚଳିତ ବର୍ଷ ମାର୍ଚ୍ଚରୁ ମେ ମଧ୍ୟରେ ଭାରତରେ ଲଘୁଚାପ ଓ କାଳବୈଶାଖୀ ଜନିତ ବର୍ଷା ନିୟମିତ ଭାବେ ଦେଖାଯିବ। କିନ୍ତୁ ବାତ୍ୟାର ଆଶଙ୍କା ନାହିଁ ବୋଲି ସ୍କାଏମେଟ୍ କହିଛି। ତେବେ ମୌସୁମୀ ସମ୍ପର୍କରେ ସ୍କାଏମେଟ୍ ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ କରିନାହିଁ। କିନ୍ତୁ ଏଲ ନିନୋ ନିଷ୍କ୍ରିୟ ରହିଲେ ଭଲ ମୌସୁମୀ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଭାରତରେ ଖରିଫ ଚାଷ ପାଇଁ ପ୍ରାକ୍ ମୌସୁମୀ ବର୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଋତୁରେ ଭଲ ବର୍ଷା ହେଲେ ଖରିଫ ଫସଲ ଭଲ ହୋଇଥାଏ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।